ପୁଅର ଜୀବନ ବଞ୍ଚାଇବା ପାଇଁ ବାପା ମାଆ ମାଗୁଛନ୍ତି ଭିକ। ଦୁଆର ଦୁଆର ବୁଲି କରୁଛନ୍ତି ଆକୁଳ ନିବେଦନ, ମୋ ପୁଅର ଜୀବନ ବଞ୍ଚେଇ ଦିଅ। ବାପା ମାଆଙ୍କ ଆଖିରୁ ଶୁଖୁନି ଲୁହ, ଛଳ ଛଳ ଆଖିରେ ଗାଁ ଗାଁ ବୁଲି ମାଗୁଛନ୍ତି ଭିକ। ପାଟିରେ ଗୋଟିଏ କଥା, ମୋ ପୁଅକୁ ବଞ୍ଚେଇ ଦିଅ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଓଡ଼ଶୋଳା ଗ୍ରାମର ସନ୍ତୋଷ ବାରିକଙ୍କ ପୁଅ ପ୍ରମୋଦ ବାରିକ, ବୟସ ମାତ୍ର 18 ବର୍ଷ। ଜୀବନ କ'ଣ ଜାଣିବା ଆରମ୍ଭ କରିଛି, କିନ୍ତୁ ଦୈବ ସାଧିଛି ଦାଉ। ପ୍ରମୋଦଙ୍କ କିଡନୀ ଦୁଇଟି ଯାକ 70% ନଷ୍ଟ ହୋଇଯାଇଛି। ପ୍ରମୋଦ କିଛି ମାସ ତଳେ ହଠାତ୍ ବାନ୍ତି କରିଥିଲେ। ଖାଇବା ବନ୍ଦ ହୋଇଗଲା ପରେ ପରିବାର ଲୋକେ ପ୍ରଥମେ ବାଲେଶ୍ୱର ମେଡିକାଲ, ପରେ କଟକ ଓ ପରେ ଭୁବନେଶ୍ୱର ଏମ୍ସକୁ ନେଇଥିଲେ। ସେଠାରେ ପ୍ରମୋଦଙ୍କ ଦୁଇଟି ଯାକ କିଡନୀ 70% ନଷ୍ଟ ହୋଇଥିବା ଡାକ୍ତର କହିଥିଲେ। ଗୋଟିଏ କିଡନୀ ପ୍ରତିରୋପଣ ନ କଲେ ପ୍ରମୋଦଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ କହିଥିଲେ ଡାକ୍ତର।
ଆମ ଓଡ଼ଶାଳା ଗ୍ରାମର ସନ୍ତୋଷ କୁମାର ବାରିକଙ୍କର ଜ୍ୟେଷ୍ଠ ପୁତ୍ର ପ୍ରମୋଦ କୁମାର ବାରିକ, ସେ ଦୀର୍ଘ ଦିନ ଧରି ରୋଗଶଯ୍ୟାରେ ପୀଡ଼ିତ ଅଛନ୍ତି। ସେ ଭଲ ପାଠ ପଢ଼ୁଥିଲେ, ମେଟ୍ରିକ ପାସ୍ କରି ସେ ସେଞ୍ଚୁରିଆଲ କଲେଜରେ ପାଠ ପଢ଼ୁଥିଲେ ଏବଂ ସେ ଅକାଳରେ ଶଯ୍ୟାଶାୟୀ ହୋଇଯିବା ଯୋଗୁଁ ତାଙ୍କର ବାପ ମା ସମସ୍ତେ ଦିନରାତି ଅଖିଆ ଅପିଆ ରହୁଛନ୍ତି ଏବଂ ତାଙ୍କର ଅରାନ୍ଦବାଡ଼ ହେଇଯାଇଛି। କେମିତି ସେମାନେ ତାଙ୍କର ପିଲାଟିକୁ ସୁସ୍ଥ କରିବେ? ସେଥିପାଇଁ ଡାକ୍ତରଙ୍କ ପାଖକୁ ନେବା ପରେ ଡାକ୍ତର କହିଲେ ଯେ ତାଙ୍କର କିଡ଼ନୀ ଦୁଇଟି ନଷ୍ଟ ହୋଇଗଲାଣି, ତେଣୁ 18 ଲକ୍ଷ ଟଙ୍କାର ଆବଶ୍ୟକ ପଡ଼ୁଅଛି।
ଦୁଃଖର ଏବଂ ପରିତାପର ବିଷୟ ଯେ ଆମ ଗ୍ରାମରେ ସନ୍ତୋଷ ବାରିକର ଘର, ସନ୍ତୋଷ ବାରିକର ପୁଅ ହେଉଛି ପ୍ରମୋଦ ବାରିକ। ସେ ଦୀର୍ଘ 7-8 ବର୍ଷ ଧରି କିଡ଼ନୀ ରୋଗରେ ପୀଡ଼ିତ ବୋଲି ଜାଣିନଥିଲେ ମଧ୍ୟ ସେ ତାକୁ ରୋଗ ଆରମ୍ଭ ହୋଇଥିଲା। କିନ୍ତୁ ତାପରେ ଡକ୍ଟର ଟ୍ରିଟମେଣ୍ଟ କଲା ପରେ ଡକ୍ଟର କହିଲେ ଯେ ଇଏ ସମ୍ପୂର୍ଣ୍ଣ ଭାବରେ କିଡ଼ନୀ ଆର ନଷ୍ଟ ହେବାକୁ ଯାଉଛି, 70%ରୁ ଉର୍ଦ୍ଧ୍ୱ ଡ୍ୟାମେଜ୍ ହୋଇଗଲାଣି, ତେଣୁ ଆର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଆବଶ୍ୟକ। ତେଣୁ ସେଥିପାଇଁ ଅର୍ଥର ଯୋଗାଡ଼ କରିବାର ଅଛି। ଇଏ ଯେହେତୁ ଜଣେ ଦିନ ମଜୁରିଆ, ଗରିବ, ଅସହାୟ ଏବଂ ଶିକ୍ଷା କ୍ଷେତ୍ରରେ ଅତ୍ୟନ୍ତ ଦୁର୍ବଳ ହେତୁ ଇଏ ବିଶେଷ କିଛି ଜାଣେ ନାହିଁ। ତେଣୁ ଇଏ ସରକାରୀ ସାହାଯ୍ୟ ଏତେ ପର୍ଯ୍ୟନ୍ତ କିଛି ପାଇନାହିଁ। ଆଉ ଏପର୍ଯ୍ୟନ୍ତ ମଧ୍ୟ ଅର୍ଥ ଖର୍ଚ୍ଚ କରି କିଡ଼ନୀକୁ ପ୍ରତ୍ୟାରୋପଣ କରିବା ଆ ପାଇଁ ସମ୍ଭବ ନୁହେଁ। ତେଣୁ ଯଥାସମ୍ଭବ ଖର୍ଚ୍ଚ ଇଏ କରିସାରିଛି। ତେଣୁ ବର୍ତ୍ତମାନ ଯଦି ସରକାର କିଛି ସହାୟତା କରନ୍ତେ ବା ଅନ୍ୟ ସହୃଦୟ ବ୍ୟକ୍ତି ଯଦି କିଛି ଅନୁଦାନ ଆକାରରେ ଦିଅନ୍ତେ, ତାହେଲେ ପିଲାଟି ମୃତ୍ୟୁ ମୁଖରୁ ବଞ୍ଚିଯାଆନ୍ତା ଏବଂ ପିଲାଟି ତାର ଜୀବନ ରକ୍ଷା ହୋଇପାରନ୍ତା।
କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ 15ରୁ 18 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏତେ ଟଙ୍କା ପ୍ରମୋଦଙ୍କ ବାପା ମାଆଙ୍କ ପାଇଁ ସାତ ସପନ। ପୁଅର ଜୀବନ ବଞ୍ଚାଇବା ପାଇଁ ଘର ଘର ବୁଲି ମାଗୁଛନ୍ତି ସାହାଯ୍ୟ। ପ୍ରମୋଦଙ୍କ ବାପା ଦିନମଜୁରିଆ ଭାବେ କାମ କରୁଥିବା ବେଳେ ମା ବିଲବାଡ଼ିରେ କାମ କରନ୍ତି। ଝାଟି ମାଟି ଘରେ ଦୁଃଖ କଷ୍ଟରେ ସଂସାର ଚଳୁଛି। ତେବେ ପୁଅର ଅଚାନକ ଦେହ ଖରାପ ଓ ପରିବାର ଉପରେ ଦୁଃଖର କଳାବାଦଲ ଘେରିଯାଇଛି। ପୁଅର ଜୀବନ ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ପ୍ରମୋଦଙ୍କ ବାପା ମା।
ଆଜ୍ଞା, ମୋ ପୁଅର ଦେହ ଟିକେ ଖରାପ ଅଛି ଏବେ। ମୋ ପୁଅର ସମ୍ପୂର୍ଣ୍ଣ ଭାବରେ କିଡ଼ନୀଟା ନଷ୍ଟ ହୋଇଯାଇଛି। ଏମ୍ସରେ କହିଲେ ନୂଆ କିଡ଼ନୀ ଲଗାଇବାକୁ ପଡ଼ିବ। ତେଣୁ କାର୍ଡ଼ରେ ଯେତେ ପଇସା ଥିଲା ମୁଁ ସବୁ ପଇସା ଗୁଡ଼ାକ ସାରି ଦେଇଛି, ଆଉ ମୋ ପାଖରେ ଯେତିକି ସମ୍ବଳ ଥିଲା ସେଇଟା ବି ସାରି ଦେଇଛି। ତେଣୁ ନୂଆ କିଡ଼ନୀ ପାଇଁ ତ ମୁଁ ପଇସା ରଖିନାହିଁ କି ବା ମୁଁ ପାରିବିନି। ତେଣୁ ଆପଣମାନଙ୍କୁ ଓଡ଼ିଶାବାସୀ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ କିଛି କିଛି ପଇସା ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ମୋ ପୁଅର ଜୀବନଟା ବଞ୍ଚିଯିବ ଆଜ୍ଞା।
ଯଦି ସରକାରଙ୍କ ତରଫରୁ ପ୍ରମୋଦଙ୍କ ପାଇଁ କିଛି ସହଯୋଗ ମିଳନ୍ତା, ତେବେ ପ୍ରମୋଦଙ୍କ ଜୀବନ ବଞ୍ଚିଯାଆନ୍ତା। ଏହା ସହିତ ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହାନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବରଟି ହେଲା 8926348574। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ବଡ଼ ଖବର।